ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ ପୁରୀ ଜଜସିପ୍ରେ ଯାହା ବି କୋଶ୍ଚିନ୍ ଆସିଥିଲା, ୱାନ୍ ବାଇ ୱାନ୍ କ୍ଲାସ୍ ଆଣିବି। ତ ଆଜି ଆମେ ଇଂଲିଶ ପେପର ଡିସ୍କସନ୍ କରିବା। ୟା ପରେ ମୁଁ ଜିକେ ପେପର ଆଣିବି, ତାପରେ ମୁଁ ମ୍ୟାଥ୍ କେମିତି ଆପଣ ସଲ୍ୟୁସନ୍ କରିବେ, ତ ପ୍ରିଭିୟସ୍ ମ୍ୟାଥ୍ କେମିତି ଆସିଥିଲା ଏବଂ କୋଶ୍ଚିନ୍ କେମିତି ଆସିଥିଲା ଏବଂ କେମିତି ଆପଣ ସଲ୍ୟୁସନ୍ କରିବେ, ତାର ବି କ୍ଲାସେସ୍ ଆଣିବି। ଷ୍ଟୁଡେଣ୍ଟମାନଙ୍କ ରିକ୍ୱେଷ୍ଟ ଥିଲା, ସାର୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାକ ଆଣନ୍ତୁ, ଯାହାଫଳରେ ଆମ ହେଲ୍ପଫୁଲ୍ ହେବ 2022 ମସିହାର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ତ ପୁରୀ ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି 2022 ମସିହାରେ ଆସିସାରିଛି। ଆପଣ ଯାଇକି as soon as possible apply କରନ୍ତୁ। କେମିତି କ'ଣ ଆପ୍ଲାଏ କରିବେ, ମୁଁ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି, ସବୁକିଛି ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ସେଠି ମୁଁ କହିଛି। ତ ଚାଲୁ ଷ୍ଟାର୍ଟ କରିବା। ଆଜି ପୁରୀ ଡିଷ୍ଟ୍ରିକ୍ଟ କୋର୍ଟର ଇଂଲିଶ ପେପର ଡିସ୍କସନ୍ କରିବା, 2021 ମସିହାରେ ଯାହା ବି ଏକ୍ଜାମିନେସନ୍ ହେଇଥିଲା। ତାପରେ ମୁଁ ମ୍ୟାଥ୍ ପେପର ଏବଂ ତାପରେ ଜିକେ ପେପର ଡିସ୍କସନ୍ କରିବି। ତ ଦେଖନ୍ତୁ, ଆପଣଙ୍କର ସିଲାବସ୍ ଥିଲା 100 ମାର୍କର, 2 ଘଣ୍ଟାରେ ଆପଣଙ୍କୁ ଟାଇମିଂ ମିଳିଥିଲା। ଏବଂ ତା ପୂର୍ବରୁ ଗୋଟେ ଜିନିଷ କହି ରଖେ, ଯେଉଁମାନେ ଲେସନ୍କୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଆମର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ମୁଁ କହିଥିଲି ଆପଣଙ୍କର ସିଲାବସ୍ ୱାଇଜ୍ ଏସେ ଆସିବ। ତ ମିନିମମ୍ ତିନିଟାରୁ ଚାରିଟା ଏସେ ଦେଇଥାନ୍ତି ସେମାନେ। ତ 30 ମାର୍କର ଗୋଟେ ଏସେକୁ ମାର୍କିଂ କରିଥାନ୍ତି। ତ ଫାଷ୍ଟ ଆସିଛି ରାଇଜିଂ ପ୍ରାଇସେସ୍, ସେକେଣ୍ଡ ଆସିଛି India and the world after COVID-19 and third ଆସିଛି ଅନଲାଇନ୍ ଏଜୁକେସନ୍। ତ ଯେତେବେଳେ ଏଇ ତିନିଟା ଯାକ ଆସିବାର କାରଣ କ'ଣ? ଦେଖନ୍ତୁ, ଏଇ ତିନିଟା ଯାକ ଟପିକ୍ ଆସିବାର କାରଣ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। କୋଭିଡ଼-19 ଆସିବାର ମେନ୍ କାରଣ ହେଉଛି ଯେଉଁ 2021 ମସିହାରେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ହେଇଥିଲା, ତ 19-20 ମସିହା, ଆପଣଙ୍କ 2019 ଏବଂ 20 ମସିହା ଟୋଟାଲି କୋଭିଡ଼-19ରେ ଚାଲିଥିଲା। ମାନେ କୋଭିଡ଼-19 ପୁରା ହଟ୍ ଟପିକ୍ ଥିଲା ଏବଂ ଅଲ୍ ୱାର୍ଲଡ଼ରେ ସେ ଟପିକ୍ଟା ଚାଲିଥିଲା, ମାନେ ସେଠି ଚାଲିଥିଲା। ତ ସେମାନେ କ'ଣ କଲେ, ଗୋଟେ ଟପିକ୍ ନେଲେ ନା କୋଭିଡ଼-19। ତ କୋଭିଡ଼-19 ଟପିକ୍ଟା ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟ କୋର୍ଟରେ ଆସିଥିଲା। ଏସେରେ ମୁଁ କହିଥିଲି ବି, ମୁଁ ଯେତେବେଳେ 2021 ମସିହାର ଏସେ ପ୍ରିପାରେସନ୍ କରିଥିଲି, ସେତେବେଳେ କହିଥିଲି କୋଭିଡ଼-19 ଆପଣ ଏସେ ଦେଖିକି ଯାଆନ୍ତୁ। ଲିଙ୍କ୍ ବି ଦେଇଥିଲି କୋଭିଡ଼-19 ଏସେର। ତ ସେଇ ପିଲାମାନେ ସେଇଟା ଦେଖିକି ଯାଇଥିଲେ ଏବଂ 100 ଟୁ 100% ଦେଖିକି ଯାଇଥିଲେ ଏବଂ ସେମାନେ ଲେଖିକି ବି ଆସିଥିଲେ। ତ କୋଭିଡ଼-19 ମୁଁ କହିଥିଲି ଆସିଥିଲା, ତ ଆପଣ ସେଠି ବି ଦେଖିଥିଲେ, ପିଲାମାନେ ମାର୍କ ପାଇଛନ୍ତି, ଭଲ ମାର୍କ, ଭଲ ପ୍ରିପାରେସନ୍ କରିକି ଯାଇଥିଲେ, ଭଲ ମାର୍କ ବି ପାଇଛନ୍ତି। ତ ଏଇ ବର୍ଷ ବି କୋଭିଡ଼-19 ମୁଁ ଟପିକ୍ରେ ରଖିଛି। ମୋର ଫାଷ୍ଟ ଇଂଲିଶ କ୍ଲାସ୍ ଦେଖନ୍ତୁ, ମୋ ପ୍ଲେଲିଷ୍ଟକୁ ଯିବେ। ଆମର ପ୍ଲେଲିଷ୍ଟକୁ ଗଲା ପରେ ସେଠି ଫାଷ୍ଟ କ୍ଲାସ୍ରେ ମୁଁ ଇମ୍ପୋର୍ଟାଣ୍ଟ ଏସେସ୍ ଫର୍ 2022 ଏକ୍ଜାମିନେସନ୍ ମୁଁ ରଖିଛି। ସେଠି ଆପଣ ଦେଖିପାରିବେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏସେ ପଡ଼ୁଛି। ତାପରେ ନେକ୍ସଟ ଥିଲା ରାଇଜିଂ ଅଫ୍ ପ୍ରାଇସେସ୍। ତ ରାଇଜିଂ ଅଫ୍ ପ୍ରାଇସେସ୍ କମନ୍ ରହିବ, କାରଣ ଦିନକୁ ଦିନ ଯେଉଁ ଭାରତର ହେଉ କି ଅଲ୍ ୱାର୍ଲଡର ହେଉ, ଯେଉଁ ପ୍ରାଇସେସ୍ ବଢ଼ି ବଢ଼ି ଚାଲିଛି, ତ ରାଇଜିଂ ପ୍ରାଇସେସ୍ କମ୍ପଲସରି ଆସିବ ହିଁ ଆସିବ। ଆପଣଙ୍କର ଚାଇଲ୍ଡ ଏବ୍ୟୁଜ୍ ହଉ, ଓମେନ୍ ଯେଉଁ ଓମେନ୍ ଡେଭଲପମେଣ୍ଟ ହଉ, ଓମେନ୍ ଏଜୁକେସନ୍ ହଉ, ସେସବୁ ଆପଣଙ୍କର କମ୍ପଲସରି ଆସିବ ହିଁ ଆସିବ। ଏସବୁ ଜିନିଷ ଆପଣଙ୍କର କମ୍ପଲସରି ଥାଏ ଟପିକ୍ରେ, ତ ଆସିବ ହିଁ ଆସିବ। ତ ରାଇଜିଂ ଅଫ୍ ପ୍ରାଇସେସ୍ ଆସିଛି ଏବଂ ଅନଲାଇନ୍ ଏଜୁକେସନ୍। ଅନଲାଇନ୍ ଏଜୁକେସନ୍ ଆସିବାର କାରଣ କ'ଣ ଟପିକ୍ଟା ମୁଁ ଏଗେନ୍ କହୁଛି। ଯେତେବେଳେ ପେଣ୍ଡାମିକ୍ ଚାଲିଥିଲା, କୋଭିଡ଼-19 ଚାଲିଥିଲା, ସେତେବେଳେ ବେଶୀ ଜୋରସୋର ଚାଲିଥିଲା ଅନଲାଇନ୍ ଏଜୁକେସନ୍। ତ ଘରେ ସମସ୍ତେ ରହିକି ପାଠ ପଢ଼ୁଥିଲେ। ମାନେ ଯେତେବେଳେ ସ୍କୁଲ କଲେଜ ବନ୍ଦ ଥିଲା, ସେତେବେଳେ ପିଲାମାନେ ଘରେ ରହିକି ପାଠ ପଢ଼ୁଥିଲେ ବୋଲି ଅନଲାଇନ୍ ଏଜୁକେସନ୍ ବହୁତ ଚାଲିଥିଲା। ତ ଟପିକ୍ ହଟ୍ ଥିଲା, ଟପିକ୍ ନ୍ୟୁ ଥିଲା ସେଠି, ତ ସେମାନେ ଟପିକ୍ରେ ଏସେ ପକେଇଥିଲେ। ତ ଯେତେବେଳେ ଆପଣଙ୍କର ବି ଇଂଲିଶ ଏକ୍ଜାମିନେସନ୍ ଯେବେ ହେବ, ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଯେବେ କଣ୍ଡକ୍ଟ ହେବ, ମେ ବି ଆପଣଙ୍କର ନଭେମ୍ବର ଡିସେମ୍ବର ଟାଇମ୍ରେ ହେବ, ତ ଆପଣ ସେତିକି ଫୋକସ୍ କରିବେ ସେଠିକାର ହଟ୍ ଟପିକ୍ କ'ଣ। ମୁଁ ଆଣିବି ଆପଣଙ୍କ ପୁଣି ଏଗେନ୍ ଗୋଟେ ଏସେ କ୍ଲାସ୍ ଆଣିବି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ରହିପାରେ। ତ ମୁଁ ଆଣିଛି ଗୋଟେ, ବଟ୍ ଆଉ ସେଇ ଟାଇମ୍ରେ ବି ଆଣିବି। ତ ସେଇଟା ବି ଆପଣ ଦେଖିକି ପ୍ରିପାରେସନ୍ ହେଇକି ଯିବେ, କାରଣ କରେଣ୍ଟ ଟପିକ୍, କରେଣ୍ଟରେ ଯାହା ବି ଚାଲିଥାଏ, ସେମାନେ ତାକୁ ଏସେ କରିକି, ସେ ଟପିକ୍କୁ ନେଇକି ଗୋଟେ ଏସେ କରିକି ଲେଖିବା ପାଇଁ ଆପଣଙ୍କୁ ପକେଇ ଦିଅନ୍ତି। ତ ଆପଣ ସେ ଅନୁସାରେ ବି ପ୍ରିପାରେସନ୍ ହେଇପାରିବେ। ତ କରେଣ୍ଟ ଟପିକ୍ ଅନୁସାରେ ଦୁଇଟା ଏସେ ପଡ଼ିଛି ଏବଂ ରାଇଜିଂ ପ୍ରାଇସେସ୍ ଏଇଟା ତ ନର୍ମାଲ ଯେମିତି ଟପିକ୍ଟା ପଡ଼େ, ସେମିତି ଆପଣଙ୍କର ଏଠି ପଡ଼ିଛି। ଆଉ ଯେଉଁମାନେ ଦେଖିନାହାନ୍ତି ଏଇ ଭିଡ଼ିଓଟା ମୋର ଯେଉଁ all essay for district court 2022 examination, ତ ଆପଣ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ। ଆମର ପ୍ଲେଲିଷ୍ଟରେ ଫାଷ୍ଟ ଭିଡ଼ିଓରେ ମିଳିଯିବ, କ୍ଲାସ୍ 2 ଲେସନ୍ରେ ମିଳିଯିବ। ସେକେଣ୍ଡ ଦେଖିବା। ଆପଣଙ୍କର ସେକେଣ୍ଡରେ ଆସେ ଲେଟର ରାଇଟିଂ ଆସେ ଅର୍ ଆପ୍ଲିକେସନ୍ ରାଇଟିଂ ଆସେ। ତ ଫାଷ୍ଟ କ'ଣ ଅଛି ଦେଖନ୍ତୁ, ରାଇଟ୍ ଏ ଲେଟର। ଏଇଟା ବି ଆପଣଙ୍କର 20 ମାର୍କର ମିଳିବ ବୋଧେ। Write a letter to the officer in charge of the police station reporting the missing of your bike. ତ ରିସେଣ୍ଟଲି ମୁଁ ଗୋଟେ ଯେଉଁ ଆପ୍ଲିକେସନ୍ ରାଇଟିଂ ଆଣିଛି, ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ କଲା ଲେଟର ରାଇଟିଂ। ତ ଏଠି ସେମାନେ ଲେଟର ରାଇଟିଂ ପକାଉଛନ୍ତି, ବଟ୍ ଏଠି ଆପ୍ଲିକେସନ୍ ରାଇଟିଂ ହେବା କଥା। ଆପ୍ଲିକେସନ୍ ରାଇଟିଂ, ଲେଟର ରାଇଟିଂ ଭିତରେ ଟିକେ ଫରକ ଅଛି। ତ ବାଇସାଇକେଲ ହଜିଯାଇଛି, ହଜିବା ଉପରେ ଆପଣ କେମିତି ଆପ୍ଲିକେସନ୍ ଲେଖିବେ? ତ ଏଇଟା ଆପ୍ଲିକେସନ୍ ହିଁ ଯାଏ, ଲେଟର ରାଇଟିଂ ସେମାନେ ଦେଇଦିଅନ୍ତି, ବଟ୍ ଲେଟର ରାଇଟିଂ ଡିଫରେନ୍ସ ଟିକେ ରୁହେ। ଲେଟର ରାଇଟିଂ କାହାକୁ କରାଯାଏ ନା ଆପଣଙ୍କର ଭାଇ, ବାପା, ଆପଣଙ୍କର ସାଙ୍ଗମାନଙ୍କୁ ଯେଉଁ ଲେଟର ଲେଖାଯାଏ, ତ ସେଇଟାକୁ ଲେଟର ରାଇଟିଂ କୁହାଯାଏ। ବଟ୍ ଏଠି ଆପ୍ଲିକେସନ୍ ରାଇଟିଂ କୁହାଯାଏନି। ଆକ୍ଚୁଆଲି ଏଇଟା ଆପ୍ଲିକେସନ୍ ରାଇଟିଂ ରୁହେ। ଆମେ ଗୋଟେ ଆପ୍ଲିକେସନ୍ ଲେଖୁଛେ ଅଫିସର ଇନଚାର୍ଜକୁ।
ତ ଏଫଆଇଆର୍ ଲେଖିବେ। ଏଫଆଇଆର୍ ପାଇଁ ଗୋଟେ ଆପ୍ଲିକେସନ୍ ଆମେ ଏଠି ଲେଖୁଛେ। ତ ସେଇ ଆପ୍ଲିକେସନ୍ ରାଇଟିଂଟା ଆପଣ ଯାଇକି ଯେମିତି ଦେଲେ ଦେଖନ୍ତୁ, ସେଇ ସେମ୍ ପ୍ଲେଲିଷ୍ଟରେ ମୁଁ ରଖିଛି। English playlist, English class playlist, 2022 playlist ଆପଣଙ୍କୁ ମିଳିଯିବ। ମୁଁ ରିସେଣ୍ଟଲି ସେଇ ଭିଡ଼ିଓଟା ବନେଇଛି, ଆପଣ କେମିତି ଆପ୍ଲିକେସନ୍ ଲେଖିବେ ପୋଲିସକୁ। ନେକ୍ସଟ ଆପଣ ଯଦି ଲେଖିବେ, ଏଇଟା ଆପଣ ଲେଖିପାରିବେ, ନଚେତ ଆପଣ କ'ଣ କରିବେ, ଏଇ ଭିତରେ ଦେଖନ୍ତୁ, ଏସେ ଆପଣଙ୍କର ଭିତରୁ ଗୋଟେ ହିଁ ଏସେ ଲେଖିବେ। ଆପ୍ଲିକେସନ୍ ବି ଆପଣଙ୍କର ଗୋଟେ ହିଁ ଆପ୍ଲିକେସନ୍ କି ଲେଟର ରାଇଟିଂ ଲେଖିବେ। ତ write to letter the editor, The Hindu. ଏଠି ବି ଆପଣ ସେମାନେ ଆପ୍ଲିକେସନ୍ ହିଁ ଲେଖିବା କଥା, ଲେଟର ନୁହଁ ଏଇଟା। The Hindu about the mosquito menace due to the stagnant water in your locality, give suggestions, improve your situation. ଦେଖନ୍ତୁ, ସେଠି କ'ଣ ପ୍ରୋବ୍ଲେମ୍ ହେଇଛି। ଦ ହିନ୍ଦୁକୁ ଆପଣ କ'ଣ କରିବେ, ଗୋଟେ ଲେଟର କିମ୍ବା ଆପ୍ଲିକେସନ୍ ଲେଖିବେ। ତ କ'ଣ ଉପରେ ଲେଖିବେ ନା, ମସ୍କିଟୋ ମାନଙ୍କ ଯେଉଁ ଅଧିକ ମାତ୍ରାରେ ଯେଉଁ ମସ୍କିଟୋ ହେଇଯାଇଛି ଆପଣଙ୍କ ଏରିଆରେ ଡ୍ୟୁ ଟୁ ୱାଟର, ମାନେ ଯେଉଁ ୱାଟରର ପ୍ରଦୂଷଣ ଯୋଗୁଁ ଅଧିକ ମାତ୍ରାରେ ମସ୍କିଟୋ ପ୍ରଭାବ ଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି, ସେ ତ ଆର୍ଟିକଲ ବାହାର କରିବା ପାଇଁ ଆପଣ କ'ଣ କରିବେ, ଦ ହିନ୍ଦୁକୁ ଗୋଟେ ଲେଟର କିମ୍ବା ଆପ୍ଲିକେସନ୍ ଲେଖିବେ। ତ ସେଇଟା ରହିଲା। ଏବଂ ଆଉ ଗୋଟେ ଯେଉଁ ଅଛି, write to a letter to the collector. ଦେଖନ୍ତୁ, ଏଠି ଲେଟର ଲେଖିଛି ମାନେ ଆପଣଙ୍କ ଲେଟର ଷ୍ଟାଇଲ୍ ଆପଣ ଲେଖିଦେବେ ନାହିଁ, ଆପ୍ଲିକେସନ୍ ଷ୍ଟାଇଲ୍ରେ ହିଁ ଆପଣ ଲେଖିବେ। ଆପ୍ଲିକେସନ୍ କେମିତି ଲେଖିବେ ମୁଁ ଆପଣଙ୍କୁ ଶିଖେଇଛି। ଆପ୍ଲିକେସନ୍ ହିଁ ଲେଖିବେ। ଲେଟରର ଟିକେ ଡିଜାଇନ୍ ଫରକ ଥାଏ, ଅଲଗା ଥାଏ, ଆପ୍ଲିକେସନ୍ର ଟିକେ ଅଲଗା ଥାଏ। ତ ଲେଟର ବୋଲି ଲେଖିଦେଇଛି, ବଟ୍ ଆପଣ ଆପ୍ଲିକେସନ୍ ହିଁ ଲେଖିବେ। Write to a application to the collector ହେବା କଥା। Write to a letter to the collector, your district, complaining about to the irregularly supply of pipe water in your locality. ଦେଖନ୍ତୁ, ତିନିଟା ଜାଗା ଭିତରୁ ଆପଣ ଗୋଟେ ହିଁ ଆପ୍ଲିକେସନ୍ କିମ୍ବା ଲେଟର ଲେଖିବେ। ତ ଆପଣଙ୍କର ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଯେଉଁଟା ଆପଣ ପ୍ରିଫରେବଲ୍ ବେଷ୍ଟ କରିପାରିବେ, ସେଇ ଆପ୍ଲିକେସନ୍ ଏଠି ଲେଖିବେ। 20 ମାର୍କର ଆପ୍ଲିକେସନ୍ ରହିବ, କ୍ଲିୟର କଟ୍ ଲେଖିବେ, ନିଟ୍ ଆଣ୍ଡ କ୍ଲିନ୍ ଏଠି ମେଣ୍ଟେନ୍ କରିବେ। ତାପରେ ନେକ୍ସଟ ଦେଖିବା, make a summary of the following passage. ତ ଗୋଟେ ବଡ଼ ବଡ଼ ପାସେଜଟା ଦେଇଛି, ଏଟାକୁ ଆମେ ପ୍ରେସିସ୍ ରାଇଟିଂ କହୁଛେ। ପ୍ରେସିସ୍ ରାଇଟିଂର କ୍ଲାସ୍ ବି ଆଣିଛି, ଆପଣ ଯାଇ ଦେଖିଥିବେ। ଏବଂ ପ୍ରେସିସ୍ ରାଇଟିଂରେ ଆପଣ କ'ଣ କରିବେ, ଗୋଟେ ତାର ଫଣ୍ଡା ଥାଏ। ତ ଆପଣ ଗ୍ରାମାଟିକାଲ ଯଦି ଠିକ୍ ଥାଆନ୍ତି, ତ ଆପଣ କ'ଣ କରିବେ, ଦେଖିପାରୁଥିବେ ଏଇଟା ଗୋଟେ ବହୁତ ବଡ଼ ପାରାଗ୍ରାଫ। ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ବଡ଼ ପାରାଗ୍ରାଫକୁ ଆପଣ କ'ଣ କରିବେ, ସର୍ଟ ପାରାଗ୍ରାଫ କରିକି ଲେଖିବେ। ମନେକର ଏତେ ବଡ଼ ପାରାଗ୍ରାଫ ଆପଣଙ୍କର ମିନିମମ୍ 1000 ପ୍ଲସ୍ର ୱାର୍ଡ଼ ଥାଏ। ତ ଆପଣ କ'ଣ କରିବେ, ମିନିମମ୍ 300 ୱାର୍ଡ଼ରେ ଆପଣ ଏଇ ପାରାଗ୍ରାଫକୁ ଲେଖିବାକୁ ପଡ଼ିବ। ତ ଏଇ ବଡ଼ ପାରାଗ୍ରାଫର ମିନିଂ ଯାହା, ଆପଣ ଯେଉଁ 2 ଟୁ 3 ଲାଇନ୍ସରେ ଯାହା ପାରାଗ୍ରାଫ ଆପଣ ମେଣ୍ଟେନ୍ କରିକି ଲେଖିବେ, ତାର ମିନିଂ ବି ସେମ୍ ଟୁ ସେମ୍ ବୁଝାଉଥିବାର ଆବଶ୍ୟକ। ଗୋଟେ ଯେଉଁ ଏକ୍ଜାମିନର ଯେତେବେଳେ ଆପଣ କୋଶ୍ଚିନ୍ ଦେଖେ, ତ ଏ ବଡ଼ ପାରାଗ୍ରାଫ ଦେଖିକି ଯାହା ସେ ବୁଝିପାରୁଥିବ, ଯାହା ମିନିଂ ସେ ବାହାର କରିପାରୁଥିବ, ଯାହା ସେ ଭାବିପାରୁଥିବ, ଆପଣ କ'ଣ କରିବେ, ଯେତେ ସର୍ଟରେ ଯେଉଁ ପାରାଗ୍ରାଫ ଲେଖିବେ, ମାନେ ତିନିଟା କି ଚାରିଟା ଲାଇନ୍ରେ, ତ ଟୋଟାଲ ପାରାଗ୍ରାଫର ମିନିଂ ଏଠି ବୁଝିପାରୁଥିବା ଆବଶ୍ୟକ। ତ ଆପଣଙ୍କର ଜେନେରାଲ ନଲେଜ, ଆପଣଙ୍କର ଜେନେରାଲ ଇଂଲିଶ ଆଉ ଜେନେରାଲ ଆପଣଙ୍କର ଗ୍ରାମାର ନଲେଜ ଭଲ ଥିବା ଦରକାର ଏବଂ ପ୍ରିପାରେସନ୍ ଆପଣଙ୍କର ଭଲ ଥିବା ଦରକାର। ତ ଆପଣ ପ୍ରେସିସ୍ ରାଇଟିଂରେ ସର୍ଟରେ କରି ଲେଖିପାରିବେ। ତ ପ୍ରେସିସ୍ ରାଇଟିଂର ମୁଁ ସ୍ପେଶାଲ ବୁକ୍ ଗୋଟେ ପ୍ରୋଭାଇଡ଼ କରେ, ତ ଆପଣ ଯାଇକି ସେ ତାର ଇ ବୁକ୍ ବି ଆପଣ ନେଇପାରିବେ। ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, pkstudyiq.in। ଗୁଗୁଲରେ ସର୍ଚ୍ଚ କରିଦେବେ PK study IQ, ତ ଆସିଯିବ। ନଚେତ ଆପଣ ଆମର ୱେବସାଇଟ୍କୁ ଡାଇରେକ୍ଟ ଆପଣ ଭିଜିଟ୍ କରିପାରିବେ, pkstudyiq.in କୁ ଭିଜିଟ୍ କରିକି ସେ ଆପଣ ଇ ବୁକ୍ ସବୁ ପରଚେସ୍ କରିଦିଅନ୍ତୁ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ପ୍ରେସିସ୍ ରାଇଟିଂ ପ୍ରାକ୍ଟିସ୍ କରିବାରେ। ତ ଆଉ କିଛି ଦେଖିବା। ଏଠି ଦେଖିପାରୁଥିବେ ଟ୍ରାନ୍ସଲେଟ୍ ଓଡ଼ିଆ ଟ୍ରାନ୍ସଲେଟ୍। ଆମେ କ'ଣ କରିବା, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଆସେ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଆସେ। ତ ଫାର୍ଷ୍ଟ ସେମାନେ ପକାଇଛନ୍ତି ଟ୍ରାନ୍ସଲେଟ୍ ଓଡ଼ିଆ। ତ ଇଂଲିଶ କିଛି ଟ୍ରାନ୍ସଲେସନ୍ ପାସେଜ, ଗୋଟେ ବଡ଼ ପାସେଜ ଦେଇଛନ୍ତି। ଦେଖିପାରୁଥିବେ, ଇଂଲିଶର ଗୋଟେ ବଡ଼ ପାସେଜ ଅଛି, ତାକୁ ଟ୍ରାନ୍ସଲେସନ୍ କରିବେ ଆପଣ ଓଡ଼ିଆରେ। ତ ସିମ୍ପଲ୍ ୱାର୍ଡ଼ ଥାଏ, like "I will meet you at the corner of the street." ବହୁତ ସିମ୍ପଲ୍ ମିନିଂ ଥାଏ। ତ ସିମ୍ପଲ୍ ମିନିଂକୁ ଆପଣ ଟ୍ରାନ୍ସଲେସନ୍ କରିବେ। ତ ମୁଁ ଆପଣଙ୍କୁ ସାହିର ଅର୍ ଷ୍ଟ୍ରିଟ୍କୁ କ'ଣ କୁହାଯାଏ, ଗଳିକି ସାହି କୁହାଯାଏ। ତ ସାହିର ମାନେ କର୍ଣ୍ଣରରେ, ମାନେ ଗୋଟେ କର୍ଣ୍ଣର ଜାଗାରେ ମିଶିବାକୁ ଚାହେଁ। ଆପଣ ଆପଣଙ୍କ ଲାଙ୍ଗୁଏଜରେ ଲେଖିବେ। ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଆପଣ ଏଠି ବୁଝାଉଛି। ବହୁତ ସିମ୍ପଲ୍ ୱାର୍ଡ଼ ସେମାନେ ପକାଇଥାନ୍ତି, ଏତେ ବି କମ୍ପ୍ଲିକେଟେଡ଼ ୱାର୍ଡ଼ ଆପଣମାନଙ୍କ ପାଇଁ ପଡ଼ିବ ନାହିଁ। ଆପଣ ସବୁ ଟ୍ରାନ୍ସଲେସନ୍ କରିବେ। ତ ଏଠି ବି ଆପଣଙ୍କର ଗ୍ରାମାର ନଲେଜ ସଠିକ୍ ଥିବା ଦରକାର, ତ ପ୍ରାକ୍ଟିସ୍ ଥିବା ଦରକାର। ଆପଣ ଯେତେ ପ୍ରାକ୍ଟିସ୍ କରିପାରିବେ ଏବଂ ପଢ଼ିପାରିବେ ଏବଂ ଲେଖିପାରିବେ ଦରକାର। ତ ୟା ପାଇଁ ବି ମୁଁ ସ୍ପେଶାଲ କ୍ଲାସେସ୍ ଆଣୁଛି, day by day regular classes ଆଣୁଛି ଟ୍ରାନ୍ସଲେସନ୍କୁ। ତ ଟ୍ରାନ୍ସଲେସନ୍ର ଦୁଇଟା ଆପଣଙ୍କର 15 ମାର୍କ, 30 ମାର୍କ ପଡ଼ୁଛି। ତ ମୁଁ ଆକୁ ବି ଅଧିକ ଟିକେ ଫୋକସ୍ କରୁଛି। ପିଲାମାନେ ଯେଉଁମାନେ କ୍ଲାସ୍ କରୁଛନ୍ତି ରେଗୁଲାରଲି, ସେମାନେ ଆମର ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ପାଇପାରିବେ ଟ୍ରାନ୍ସଲେସନ୍ କ୍ଲାସ୍ର ସବୁକିଛି କ୍ଲାସ୍। ଏବଂ ଆମର ୟା ପାଇଁ ବି ଗୋଟେ ମୁଁ ସ୍ପେଶାଲ ବୁକ୍ ପ୍ରୋଭାଇଡ଼ କରୁଛି। ଆପଣ ସେଇ ବୁକ୍ରୁ ବି ପଢ଼ିକି ଆପଣ ଆରାମସେ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିପାରିବେ। ସେଠି ବି ଆପଣ ଗ୍ରାମାରର ରୁଲ୍ ବି କିଛି ଶିଖିପାରିବେ। ମିନିମମ୍ ଆପଣଙ୍କର ମ୍ୟାକ୍ସିମମ୍ ସେଠି ଗ୍ରାମାର ବି ରୁଲ୍ ଆପଣଙ୍କୁ ଶିଖିବାକୁ ପାଇପାରିବେ। ତାପରେ ନେକ୍ସଟ ଗଲା ପରେ ଆପଣଙ୍କର ଆସିବ ନେକ୍ସଟ ଟ୍ରାନ୍ସଲେଟ୍ ଓଡ଼ିଆ ଟୁ ଇଂଲିଶ। ଦେଖନ୍ତୁ, ଇଂଲିଶ ଟୁ ଓଡ଼ିଆ ଆପଣଙ୍କୁ ଟିକେ ଇଜି ହେବ ଟ୍ରାନ୍ସଲେସନ୍ କରିବାରେ, ବଟ୍ ଓଡ଼ିଆ ଟୁ ଇଂଲିଶ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ସିମ୍ପଲ୍ ଯେଉଁମାନେ ପ୍ରାକ୍ଟିସ୍ କରୁଥାନ୍ତି ଡେ ଟୁ ଡେ, ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ମୋ ମତରେ ଆପଣ ଗ୍ରାମାର ପ୍ରାକ୍ଟିସ୍ କରିଥାନ୍ତୁ, ସେଣ୍ଟେନ୍ସ ଟେନ୍ସ ହେଉ, ଆପଣଙ୍କର ଭୋକାବୁଲାରୀ ହେଉ, ଯାହାକି ଆପଣ ଷ୍ଟ୍ରଙ୍ଗ କରିଥାନ୍ତୁ, ଯାହାଫଳରେ ଆପଣଙ୍କର ଯେତେବେଳେ ଗ୍ରାମାର ଟ୍ରାନ୍ସଲେସନ୍ ପାଇଁ ଆସିବ, ଆପଣ ଇଜିଲି ଟ୍ରାନ୍ସଲେସନ୍ କରିପାରିବ। ଏବଂ ମୁଁ ଯେଉଁ କ୍ଲାସ୍ ଆଣୁଛି, ସେଠି ଆପଣଙ୍କୁ ବିଟ୍ ବାଇ ବିଟ୍ ରୁଲ୍ ବତାଉଛି, କେମିତି ଆପଣଙ୍କର କେଉଁ ରୁଲ୍ଟା କେଉଁଠି ଆପ୍ଲାଇ ହୁଏ, କେଉଁଠି କ'ଣ ଲାଗେ, କେଉଁଠୁ ଆପଣଙ୍କର ଏଣ୍ଡ ଲାଗେ, କେଉଁଠି ଆପଣଙ୍କର ଅର୍ ଲାଗେ, କେଉଁଠି ଆପଣଙ୍କର ଆଉଟ୍ ଲାଗେ, କେଉଁଠି ଆପଣଙ୍କର ନର୍ ବା ନଟ୍ ଲାଗେ, କେଉଁଠି ବି ନେଭର ଲାଗେ। ସବୁକିଛି ମୁଁ ରୁଲ୍ ସେଠି ଶିଖାଉଛି। ଆପଣ ଯାଇକି ସେସବୁ କ୍ଲାସ୍ ରେଗୁଲାରଲି କରନ୍ତୁ, ଆପଣ ଇଜିଲି କୌଣସି ପ୍ରକାର ଲାଙ୍ଗୁଏଜକୁ, କୌଣସି ପ୍ରକାର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିପାରିବେ। ତ ସିରିୟସଲି ଆପଣ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତ ଆପଣ ସିରିୟସଲି କ୍ଲାସ୍ ବି କରନ୍ତୁ। ତ ଏଇଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟ କୋର୍ଟର ଇଂଲିଶ ପେପର। ୟା ପରେ ଆଉ କିଛି କୋଶ୍ଚିନ୍ ନାହିଁ, ଏତିକି ହିଁ କୋଶ୍ଚିନ୍ ଆପଣଙ୍କର 100 ମାର୍କରେ ଆସିବ। ତ ଇଂଲିଶରେ ମିନିମମ୍ ଆପଣଙ୍କର 70+ ସ୍କୋର କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ, ମାନେ ଫାଇନାଲ୍ ମେରିଟ୍ କଥା କହୁଛି, ଯେଉଁଟା ଆପଣଙ୍କର ଫାଇନାଲ୍ ମେରିଟ୍ ବାହାରେ ଡିଷ୍ଟ୍ରିକ୍ଟ କୋର୍ଟର ଇଣ୍ଟରଭ୍ୟୁ ପରେ, ତ ସେଇଠି ଆପଣଙ୍କୁ ହେଲ୍ପଫୁଲ୍ ରହିବ। 70+ ଟାର୍ଗେଟ୍ କରନ୍ତୁ, ସେ ଅନୁସାରେ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଯେମିତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।